SHG group, CRP, MVK ଏମାନଙ୍କୁ ଲଗେଇକି ଟଙ୍କା ବଣ୍ଟେଇବା, ଶାସନକୁ ଆସିଲେ କୋଟିଏ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେବୁ, ଯେଉଁ ପଞ୍ଚାୟତ ଆମକୁ ଅଧିକା ଭୋଟ ଦେବ, ସେଭଳି ଅନୈତିକ ପ୍ରତିଶ୍ରୁତି ଦେବା, ଏଇ କଥା ଆଜିକାର ସାମାଜିକ ଗଣମାଧ୍ୟମ ଜମାନାରେ ବେଶ ଭଲ ଭାବରେ ଓଡ଼ିଶାବାସୀଙ୍କ ଆଗରେ ପ୍ରସ୍ତୁତ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସମ୍ପୂର୍ଣ୍ଣ ଦାୟିତ୍ୱ ଜ୍ଞାନ ସହ ଆମର ସାମ୍ବିଧାନିକ ଦାୟିତ୍ୱକୁ ଆମେ ନିର୍ବାହ କରିଛୁ। ଯେକୌଣସି ନିର୍ବାଚନ ଗଣତନ୍ତ୍ରରେ ସଫଳ ସେତେବେଳେ ହେବ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ହିଁ ନିର୍ବାଚନ ଲଢ଼ାଯାଇପାରିବ ଏବଂ ଏହା କେବଳ ଇଲେକ୍ସନ କମିଶନଙ୍କ ଦାୟିତ୍ୱ ନୁହେଁ, ଏହା ସବୁ ରାଜନୈତିକ ଦଳର ଦାୟିତ୍ୱ ମଧ୍ୟ ଯେ ଆମେ ନିୟମ କାନୁନ ମାନିକିରି ନିୟମ କାନୁନର ଦାୟରା ଭିତରେ ହିଁ ନିର୍ବାଚନ ଲଢ଼ିବା। ନହେଲେ ଜୋର ଜବରଦସ୍ତି କିଏ ତ କାହା ହାତରୁ ଭୋଟ ଛଡ଼େଇକି ନେଇ ବି ଯାଇପାରିବ, ଭୋଟ ଛଡ଼େଇକି ଦେଇପାରିବ, ବାକ୍ସ ବୋହି ନେବ, ପିଟାମରା କରିବ, ଗୁଣ୍ଡାଗର୍ଦ୍ଦି କରିବ, ଟଙ୍କା ବାଣ୍ଟିବ, ଡରେଇବ, ଧମକେଇବ, ଚାପ ପ୍ରୟୋଗ କରିବ, କିଛି ବି ହେଇପାରିବ। ୟାକୁ ଆମେ ସଫଳ ନିର୍ବାଚନ କେବେ ବି କହିପାରିବାନି ଯେବେ ଯାଙ୍କେ ମୁକ୍ତ ଚିତ୍ତରେ ସାଧାରଣ ଜନତା ଆସିକିରି ଭୋଟ ବୁଥ ଭିତରେ ନିର୍ଭୟରେ ଭୋଟ ଦାନ ବା ଭୋଟ ପ୍ରଦାନ ନ କରନ୍ତି। ସେ ଦିଗରେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ନିର୍ବାହ କରି ଯେଉଁ ଯେଉଁ ଘଟଣା, ଯେଉଁ ଯେଉଁ କଥା ଆମ ଗୋଚର ହେଇଛି, କେଉଁଠି ନିର୍ବାଚନ ଆଚରଣ ବିଧି ଭଙ୍ଗ ହେଇଛି, କେଉଁଠି ବେଆଇନ ଭାବରେ ଭୋଟକୁ ପ୍ରଭାବିତ କରିବା ପାଇଁକି ଚେଷ୍ଟା ହେଇଛି, ଏସବୁ କଥାକୁ ଆମେ ନିର୍ବାଚନ ଆୟୋଗ ଆଗରେ ଆଣିକି ରଖିଛୁ ଏବଂ ନିର୍ବାଚନ ଆୟୋଗ ମଧ୍ୟ ଆମ କଥାର କଗ୍ନିଜେନ୍ସ ନେଇ ସେଇ କଥାକୁ ତଦନ୍ତ କରି ବହୁତ ସମୟରେ ସେ ତଦନ୍ତରେ ଆମର ଅଭିଯୋଗଟା ସତ୍ୟ ବୋଲି ପ୍ରମାଣିତ ହେଇଛି ଏବଂ ପ୍ରମାଣିତ ହେଲା ପରେ CEO ବା ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାର ସିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ସ୍ତରରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇ ହେବ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।